ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 November, Sunday, Margashira Krishna Navami, କାଞ୍ଜି ଅଁଳା ନବମୀ ଆଜି ନବମୀକୁ କୁହାଯାଏ। ଚନ୍ଦ୍ରମା ଅଛନ୍ତି ପୂର୍ବ ଫାଲ୍ଗୁନୀ ସିଂହ ରାଶିରେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 3, ସୂର୍ଯ୍ୟାସ୍ତ 5ଟା 5। ଶୁଭ ସମୟ 6ଟା 50ରୁ 9ଟା 1, 12ଟା 56ରୁ 2ଟା 51, ସନ୍ଧ୍ୟା 7ଟା 40ରୁ 9ଟା 20। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 40ରୁ 5ଟା 2, କାଳବେଳା 11ଟା 34ରୁ 12ଟା 56, ବାରବେଳା 10ଟା 12ରୁ 11ଟା 34। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ ରେଗୁଲାର, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବାକୁ ଟ୍ରାଏ କରନ୍ତୁ, ଉଠିଲେ ଆପଣଙ୍କର ଭାଗ୍ୟ ଉଦୟ ବି ହେବ। ରବିବାର ଅଛି, ଆପଣ ଗୁଡ଼ ଖାଇପାରିବେ, ରୁଟି ଖାଇପାରିବେ। ରୁଟି ଭାତ ଠାରୁ ରୁଟି ବେଶୀ ଖାଆନ୍ତୁ, ଡାଳିମ୍ବ ଖାଆନ୍ତୁ। ଆଜି ସୂର୍ଯ୍ୟଙ୍କର ରେଜ୍ରେ କିଛି ସମୟ ବୁଲନ୍ତୁ। ସକାଳ ଉଦୟ ସୂର୍ଯ୍ୟଙ୍କର କିରଣ ଦେହରେ ପଡ଼ିଲେ ବହୁତ ଲାଭ ହେଇଥାଏ, ରୋଗ ତ ଦୂର ହେଇଥାଏ, ତା ସହିତ ରବିଙ୍କର ଇଏ ହେଉଛି ଏକ ପ୍ରତିକାର। ସୂର୍ଯ୍ୟ ଉଦୟ ବେଳକୁ ଆମେ ବେଶୀ ଭାବନ୍ତି ଯେ ରବିବାର ଶୋଇବୁ, ରେଷ୍ଟ ନେବୁ, କିନ୍ତୁ ଆହାର ଯଦି ବିପରୀତରେ କରିବେ, ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେବ। ପ୍ରତି ଲୋକ ମାଳି ବା ମାଳା କୁହାଯାଏ, ଯେଉଁଟା ଟିକେ ସ୍ପିରିଚୁଆଲ ଦିଗରେ ହେଲେ ମାଳା କହୁ, ନହେଲେ ମାଳି ଆମେ କହୁ, ଯେଉଁଟା ଷ୍ଟାଇଲରେ ପକାଉ। ମାଳା ପକାଇବା ପାଇଁକି ବହୁତ ଲୋକଙ୍କୁ ବହୁତ ପସନ୍ଦ ଥାଏ ଆଉ ପକାନ୍ତି ବି। ସାଧୁ ସନ୍ଥମାନେ ରୁଦ୍ରାକ୍ଷ ମାଳା ପକାଇଥାନ୍ତି, ସ୍ତ୍ରୀ ଲୋକମାନେ ବିଭିନ୍ନ ମାଳି ପକାଇଥାନ୍ତି। ନ୍ୟାଚୁରାଲି ଯେଉଁମାନେ ଆଷ୍ଟ୍ରୋଲୋଜିକୁ ବି ଭଲ କରନ୍ତି, ଆଷ୍ଟ୍ରୋଲୋଜି ବି କହେ ମାଳି ବେକରେ ପକାଇଲେ ଆମକୁ ବହୁତ ଶୁଭ ଫଳ ମିଳିଥାଏ। ଶୁଭ ଫଳ କାହିଁକି ମିଳେ? ବେକ ହେଉଛି ଏଇଟା ଗୋଟେ ହେଉଛି ଆମର ବର୍ଡ଼ର। ଏଇଠୁ ବେକରୁ ଉପରକୁ ରାହୁଙ୍କ ପ୍ରଭାବ, ବେକରୁ ତଳକୁ ଥାଏ କେତୁଙ୍କ ପ୍ରଭାବ। ଏଇଟା ବାଲାନ୍ସ କରାଯାଇଥାଏ ଏନର୍ଜି, ଆମର ଥଟ୍ ପ୍ରୋସେସ୍। ରାହୁ ସବୁବେଳେ ଚାହାନ୍ତି ଯେ ଲୋଭ, ବହୁତ କିଛି ଚାହିଁବା, ବ୍ୟସ୍ତ ବିବ୍ରତ କରିଦିଅନ୍ତି। ମାଳା ପକାଇଲେ ଆଉ ସେଇ ବ୍ୟସ୍ତ ବିବ୍ରତଟା ଆମ ବଡ଼ିକୁ ଇଫେକ୍ଟ ବେଶୀ ପକାଏ ନା। ଯେଉଁମାନଙ୍କର ବେକରେ ମାଳା ଥାଏ, ରାହୁ କେତୁ ସେଇଠୁ କଣ୍ଟ୍ରୋଲ କରନ୍ତି, କେତୁଙ୍କର ବର୍ଡ଼ର ସେଇଠୁ ଆସିଯାଇଥାଏ। ଆଉ ଏଇଠୁ ମାଳା ପକାଇବା ଦ୍ୱାରା, ମାଳା ଯେତେବେଳେ ଆମର ଆଉ ଗୋଟେ ଅଛି, ଯେତେବେଳେ ଚେଷ୍ଟ ରୁଦ୍ରାକ୍ଷ ମାଳା ପକାଇଛନ୍ତି, ଆପଣଙ୍କର ଛାତିକୁ ଛୁଇଁଲେ ହାର୍ଟବିଟ୍ର ବହୁତ ପଜିଟିଭ ରେସ୍ପଣ୍ଡ ହେଇଥାଏ। ହାର୍ଟବିଟ୍ ଅଧିକ ବଢ଼ିନଥାଏ, ବ୍ୟସ୍ତ ବିବ୍ରତ ଲାଗିନଥାଏ। ବିଭିନ୍ନ ମାଳାର ବିଭିନ୍ନ ପ୍ରକାର ପ୍ରଭାବ ଥାଏ। ତେଣୁ ମାଳା ସବୁବେଳେ ପକାଇବା ବହୁତ ଭଲ। ଆପଣଙ୍କୁ ଯଦି ବି ଷ୍ଟାଇଲ୍ କରିବାକୁ ଅଛି, ଡ୍ରେସ୍ ଭିତରେ ପକାଇ ପାରିବେ, ନଚେତ ଘରେ ରହୁଛନ୍ତି ଯେତେବେଳେ ପକାନ୍ତୁ। ଯେତେବେଳେ ବହୁତ ଅଧୈର୍ଯ୍ୟ ଲାଗୁଛି, ବ୍ୟସ୍ତ ଲାଗୁଛି, ବିବ୍ରତ ଲାଗୁଛି, ବ୍ଲଡ଼ ପ୍ରେସର ଅଧିକା ବଢ଼ିଯାଉଛି, ଆପଣ ରୁଦ୍ରାକ୍ଷ ମାଳା ପକାନ୍ତୁ, ସୁନ୍ଦର ଇଫେକ୍ଟ ଦେବ ଆପଣଙ୍କୁ। ଯେଉଁମାନେ ବହୁତ ରାଗୁଛନ୍ତି, ଚିଡ଼ୁଛନ୍ତି, ମାଇଣ୍ଡ କଣ୍ଟ୍ରୋଲ ଠିକ୍ କରିପାରୁନାହାନ୍ତି, ଆପଣ ମୋତିର ମାଳା, ସ୍ଫଟିକ ମାଳା ମଧ୍ୟ ପକାନ୍ତୁ, ଆପଣଙ୍କୁ ବହୁତ ପଜିଟିଭ ରେସ୍ପଣ୍ଡ ମିଳିବ। ଆପଣ ଦେଖିଥିବେ ସମସ୍ତେ ଯେଉଁମାନେ ଇସ୍କନର ବାବାମାନେ, ନହେଲେ ଯେଉଁମାନେ ବିଷ୍ଣୁ ଭଗବାନଙ୍କର ଭକ୍ତମାନେ, ତୁଳସୀ ମାଳା ସମସ୍ତେ ବେକରେ ଗୁଡ଼େଇଥାନ୍ତି। ତୁଳସୀ ମାଳା ବେକରେ ପକାଇଲେ ବହୁତ ପଜିଟିଭ ଥଟ୍ସ ଆସିଥାଏ। ଯେଉଁମାନଙ୍କର ସବୁବେଳେ ନେଗେଟିଭ କଥା ଆସୁଛି, ଆପଣ ତୁଳସୀ ମାଳା ପକାନ୍ତୁ, ଆର ବହୁତ ସୁନ୍ଦର ରେସ୍ପଣ୍ଡ ମିଳିବ। ତା ସହିତ ବିଭିନ୍ନ ଗ୍ରହଙ୍କର ମାଳା ମଧ୍ୟ ପକାଇ ପାରିବେ, ରେଡ଼୍ କୋରାଲର ମାଳା ପକାଇ ପାରିବେ। ଆପଣ ମୋତିର ଯେମିତି ମାଳା ପକାଉଛନ୍ତି, ସେମିତି ବି ରୁବିର ମାଳା ପକାଇ ପାରିବେ। ସବୁ ଗ୍ରହଙ୍କର ସେଟା ହେଉଛି କମ୍ ପାୱାରର ଷ୍ଟୋନ୍ର ମାଳା ସବୁ ମିଳିଯାଉଛି, ତାକୁ ବି ପକାଇ ପାରିବେ। ସ୍ଫଟିକ ମାଳା ବି ପକାଇ ପାରିବେ। ଆଉ ଗୋଟେ ହେଉଛି ଛୋଟ ଛୋଟ ଏକଦମ ମିଳେ, ଯେଉଁଟାକି ଶାଳଗ୍ରାମର ମାଳା, ଛୋଟ ଛୋଟ ଶାଳଗ୍ରାମର ବି ମାଳା ମିଳୁଛି। ତାକୁ ବି କୃଷ୍ଣ ଭଗବାନଙ୍କୁ ଅର୍ପଣ କରିକି ଯେତେବେଳେ ଆପଣ ଭଗବାନଙ୍କର ମନ୍ତ୍ର ପାଠ କରୁଛନ୍ତି, ସେତେବେଳେ ବେକରେ ମଧ୍ୟ ପକାଇ ପାରିବେ।
ମାଳା ଖାଲି ବେକରେ ପକାଯାଏ ନା, ମାଳା ମଧ୍ୟ ମନ୍ତ୍ର ଜପ କରାଯାଇଥାଏ। ମାଳା ହାତରେ ବି ବ୍ରେସଲେଟ୍ କରିକି ବାନ୍ଧି ପାରିବେ। ମାଳା ଆପଣ ଟେବୁଲ ଉପରେ ରଖିପାରିବେ, ପଜିଟିଭ୍ ଭାଇବ୍ରେସନ୍ ଆସିଥାଏ। ଆଉ ଯଦି ଆପଣ କୌଣସି ମାଳାକୁ ପାଇଲେ ବା ଆଶୀର୍ବାଦରେ କିଏ ଦେଲେ, ଏ ତ ବହୁତ ଶୁଭ ହେଇଥାଏ। ଆଉ ଯଦି ଆପଣ ଚାହୁଁଛନ୍ତି ନିଜେ ୟୁଜ୍ କରିବା ପାଇଁକି, ପର୍ସନାଲ୍ କିଣିକି ଆପଣ ସେ ମାଳାକୁ ଆଣିକି ପବିତ୍ର କରାନ୍ତୁ। କ୍ଷୀର, ହଳଦୀ, ଗଙ୍ଗା ଜଳରେ ବୁଡ଼େଇ ସେ ମାଳା ରିଲେଟେଡ଼ ଯେଉଁ ଭଗବାନ ଅଛନ୍ତି ତାଙ୍କୁ ଅର୍ପଣ କରିକି ପୂଜା କରିଦେବେ। ସେ ମାଳାରେ ସେ ଭଗବାନଙ୍କ ମନ୍ତ୍ରକୁ 108 ଥର ଜପ କରିକି ଧାରଣ କରିପାରିବେ। ଆଉ ଯଦି ବେକରେ ବି ପକେଇଛନ୍ତି, ବେକରେ ପଡ଼ିଥିବା ବେଳରେ ବି ହାତରେ ଧରିକି ବି ଆପଣ ମନ୍ତ୍ର ଜପି ପାରିବେ। ଯେମିତି ରୁଦ୍ରାକ୍ଷ ମାଳା ପିନ୍ଧିଛନ୍ତି, ରୁଦ୍ରାକ୍ଷକୁ ଯେତେବେଳେ ଆପଣଙ୍କୁ ବ୍ୟସ୍ତ ଲାଗୁଛି କିମ୍ବା ଡେଲି ହାବିଟ୍ ବି କରିପାରିବେ। ସେଇ ହାତରେ ଧରିକି ଛାତି ପାଖରେ ହାତ ରଖିବେ, ହାର୍ଟ ଲେଫ୍ଟ ସାଇଡ଼ରେ ରଖିକି ମାଳା ସହିତ ମନ୍ତ୍ର ଜପିବେ, ବହୁତ ଶାନ୍ତି ଅନୁଭବ କରିବେ। ଆଉ ଯଦି ବହୁତ ବ୍ୟସ୍ତ ସବୁବେଳେ ରହୁଛନ୍ତି, ଭଲ ବି ମାଇଣ୍ଡରେ ଲାଗୁନି ଆପଣଙ୍କୁ, ହେଲ୍ଥ ଇସ୍ୟୁ ଅଛି, ରୁଦ୍ରାକ୍ଷ ମାଳାକୁ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପାଠ କରି ପୂଜା କରିକି ତାକୁ ଧାରଣ କରନ୍ତୁ, ବହୁତ ଭଲ ଇଫେକ୍ଟ ହେବ। ତା ସହିତ ରାଶି ହିସାବରେ ମଧ୍ୟ କିଛି ଅଛି, ମାଳାକୁ ଆପଣ ବ୍ୟବହାର କରିପାରିବେ, ରଖିପାରିବେ ପାଖରେ, ନହେଲେ ପିନ୍ଧିପାରିବେ, ନଚେତ ଆପଣ କାହାକୁ ଗିଫ୍ଟ ଦେଇପାରିବେ। ଏହାକୁ ନେଇକି ରବିବାର ସ୍ପେଶାଲ ଆପଣମାନଙ୍କ ପାଇଁକି। ମେଷ ରାଶି, ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମକୁ ନେଇକି କିଛି ପିଲାଙ୍କ ସହିତ, ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଖାଦ୍ୟ ବି ଭଲ ମିଳିବ, ସୁନ୍ଦର ସଣ୍ଡେକୁ ୟୁଜ୍ କରିବେ। ମେଷ ରାଶି, ରକ୍ତ ଚନ୍ଦନ ଆଉ ରେଡ୍ କୋରାଲ ବା ରକ୍ତ ପ୍ରବାଳ ମାଳା ଆପଣଙ୍କ ପାଇଁ ଶୁଭ ହେବ। ବୃଷ ରାଶି, ଘର ଦ୍ୱାର ନିଜ କାମରେ ଆଜି ବହୁତ ବିଜି ରହିବେ। ଆପଣ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ପୁରୁଣା ସହିତ ଆସୋସିଏଟ୍ ହେବେ। ଆଜି କିଛି ଜାଗାକୁ ଯାତ୍ରା କରିବାର ବି ମଧ୍ୟ ପସିବିଲିଟି ଆପଣଙ୍କୁ ମିଳିବ। କିଛି ତ୍ୟାଗ କରିବାକୁ, ଛାଡ଼ିବାକୁ ପଡ଼ିବ, ଏକଥା ମାଇଣ୍ଡକୁ ଆସିବ। ପ୍ରାକ୍ଟିକାଲି ବି କାହାର ହେଇପାରେ। ବୃଷ ରାଶି, ଆପଣଙ୍କର ସ୍ଫଟିକ ମାଳା, ମୋତିମାଳା, ରୁଦ୍ରାକ୍ଷ ମାଳା ଆପଣଙ୍କ ପାଇଁକି ଶୁଭପ୍ରଦ। ମିଥୁନ ରାଶି, ପାଖପାଖ ଜାଗାକୁ ଯାତ୍ରା କରିବେ। ଆଜି ଧାଁ ଧପଡ଼ରେ ଟାଇମ୍ ଟିକେ ଯିବ, ଅବଶ୍ୟ ଭଲ ଖାଦ୍ୟ ମିଳିବ, କିଛି ଉପହାର ମିଳିବ, ବହୁତ ଭଲ ମେସେଜ୍ ପାଇବେ। ଆପଣ ଆଜି ଅନଲାଇନରେ ଅଧିକ ସମୟ ରହିବେ, ବହୁତ କଥାବାର୍ତ୍ତା ଫ୍ରେଣ୍ଡମାନଙ୍କ ସହିତ ଆଜି ଫୋନରେ ହେବେ। ଆଜି ବହୁତ କମ୍ୟୁନିକେସନ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ମିଥୁନ ରାଶି, ତୁଳସୀ ମାଳା ଆଉ ବୈଜୟନ୍ତ ମାଳା, ଏଇ ମାଳା ଆପଣଙ୍କ ପାଇଁକି ଶୁଭପ୍ରଦ, ଆପଣ ଆକୁ ବ୍ୟବହାର କରିପାରିବେ। କର୍କଟ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ବହୁତ କହିବାକୁ ପଡ଼ିବ, ଛୋଟ ଛୋଟ କଥାକୁ ନେଇକି ଇସ୍ୟୁ ହୋଇପାରେ। ଆପଣ ଆଜି ପାରିବାରିକ ଲାଇଫରେ ବହୁତ ବ୍ୟସ୍ତ ରହିବେ, ଖର୍ଚ୍ଚ ମଧ୍ୟ ଅଛି, କୌଣସି କଥା ଆଜି ମନରେ ଟିକେ କଷ୍ଟ ଦେବ। କର୍କଟ ରାଶି, ଆପଣଙ୍କ ପାଇଁକି ସ୍ଫଟିକ ମାଳା, ମୋତିମାଳା, ଅତ୍ୟନ୍ତ ଚନ୍ଦନ ମାଳା ବି ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ବହୁତ ସୁନ୍ଦର ଏଣ୍ଟରଟେନମେଣ୍ଟ କରିବେ, ପାରିବାରିକ ଲାଇଫ୍ ଭଲ ରହିବ, କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ, କିଛି ଇସ୍ୟୁ ବି ଓଭର ହେବ। ଆପଣଙ୍କ ପାଇଁକି କମଳ ଗଟୁମାଳା ବହୁତ ଶୁଭ ହେଇଥାଏ, ଆଉ ରୁବିର ମାଳା ବି ଆପଣ ପକାଇ ପାରିବେ। କନ୍ୟା ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ, ଆପଣଙ୍କର ଖର୍ଚ୍ଚ ଅଧିକା ଅଛି, କୌଣସି କାମକୁ ନେଇକି ବ୍ୟସ୍ତ ରହିବେ, କିଛି ଲସ୍ ହେଇପାରେ, ନିଦ ବି ଠିକ୍ ହେବନି, ବିଭିନ୍ନ କଥା ମାଇଣ୍ଡକୁ ଆସିବ। ଆଜି ରବିବାର ଅଛି, ରବିବାରରେ ଆପଣ ଯେଉଁ ଯେଉଁ ପ୍ଲାନିଂ କରିଛନ୍ତି ସେଇ ଅନୁସାରେ ଆଜି ବହିର୍ଭୂତ ହେବ। କନ୍ୟା ରାଶି, ଆପଣଙ୍କ ପାଇଁ ତୁଳସୀ ମାଳା, ବୈଜୟନ୍ତ ମାଳା ଶୁଭପ୍ରଦ ହେବ, ଆପଣ ଏହାକୁ ବ୍ୟବହାର କରିପାରିବେ। ତୁଳା ରାଶି, ଆଜି ବଢ଼ିଆ ରହିବ, ପବ୍ଲିକ୍ କଣ୍ଟାକ୍ଟ, କୌଣସି କାମକୁ ନେଇକି ଆପଣ ଆଜି ଖୁସି ପାଇବେ, ଆଉ ଆପଣ ଆଜି କୌଣସି ମନର କଥା ପୂରଣ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ତୁଳା ରାଶି, ଆପଣଙ୍କ ପାଇଁ କମଳ ବଟୁମାଳା ଆଉ ରୁଦ୍ରାକ୍ଷ ମାଳା ଅତ୍ୟନ୍ତ ଶୁଭପ୍ରଦ, ଆପଣ ଏଇ ମାଳାକୁ ବ୍ୟବହାର କରିପାରିବେ। ବିଛା ରାଶି, ଆଜି ବହୁତ କାମ ଅଛି, ବିଜି ସେଡ୍ୟୁଲ୍ ଭିତରେ କିଛି ନୂଆ ଷ୍ଟେପ୍ ନେବେ, କ୍ୟାରିୟରକୁ ସଜାଡ଼ିବେ, ପର୍ସନାଲ କାମ, ପ୍ରଫେସନାଲ କାମ, ବିଭିନ୍ନ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ଆଜି ଫାଦରଙ୍କର କୌଣସି କାମକୁ କରିବାକୁ ଆପଣଙ୍କୁ ପଡ଼ିପାରେ, କୌଣସି କାମକୁ କିଛି ଲାଭ ଥାଉ ନଥାଉ ଆପଣ।
ବାଧ୍ୟ ହେବେ କରିବା ପାଇଁକି। ଲାଲ ଚନ୍ଦନ ମାଳା ଆଉ କାଇଁଚ ମାଳା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭପ୍ରଦ। ଆପଣ ଏ ମାଳାକୁ ବ୍ୟବହାର କରିପାରିବେ। ଧନୁ ରାଶି, ଯାତ୍ରା ଭଲ ରହିବ। କୌଣସି ଦିଗରୁ ଲାଭ ପାଇବେ। କିଛି ହାୟର କାମ, ହାୟର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କୌଣସି ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ କରିବେ। ଖୁବ୍ ସୁନ୍ଦର ସଣ୍ଡେ ଅଛି। ହଳଦୀ ମାଳା ଆଉ ରୁଦ୍ରାକ୍ଷ ମାଳା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭପ୍ରଦ। ଆପଣ ଏହାକୁ ବ୍ୟବହାର କରିପାରିବେ। ମକର ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। କୌଣସି ବିଷୟରେ ଆଜି ଭଲ ଭାବରେ ଜାଣିବେ, କିଛି ରିଏଲାଇଜେସନ୍ ଆସିବ ଆପଣଙ୍କର। ଆଜି କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିବାର ପସିବିଲିଟି ଅଛି। ଅର୍ଥ ବି ପ୍ରାପ୍ତି ହେବ। ଆଜି ନିଜକୁ ଚେଞ୍ଜ କରିବା ପାଇଁକି ଆଜି ବହୁତ ସୁନ୍ଦର ଥଟ୍ସ ସବୁ ମାଇଣ୍ଡକୁ ଆସିବ। କିଛି ସିକ୍ରେଟ୍ କାମକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ତା ବିଷୟରେ ଆପଣ ଆଜି ଚିନ୍ତା କରିବେ। ମକର ରାଶି, କଳା ମାଳି, ଛୋଟ ଛୋଟ କଳା ପଥରର ମାଳି ସବୁ ଛୋଟ ପିଲାମାନେ ଆଗେ ପକାଉଥିଲେ, ସେଇ କଳା ମାଳି କିମ୍ବା ବଡ଼ ବଡ଼ ବି ମିଳିଯାଉଛି, ଶନି ମାଳି କୁହନ୍ତି ତାକୁ। କଳା ରଙ୍ଗର ମାଳି, ରୁଦ୍ରାକ୍ଷ ମାଳା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭପ୍ରଦ। କୁମ୍ଭ ରାଶି, ଆଜି ବହୁତ ଭଲ ଦିନ ଅଛି। ଗୁରୁଚାନ୍ଦ୍ରୀ ଯୋଗ ଆସୁଛି। ମାନ ସମ୍ମାନ ମିଳିବ, ବଡ଼ କାମ ହେବ, ଲାଇମଲାଇଟ୍ ରହିବେ। କୌଣସି କାମ ଆଜି ବହୁତ ବଢ଼ିଆ ଭାବରେ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ମ୍ୟାରେଜ୍ ରିଲେଟେଡ଼ ଯଦି କିଛି କଥା ଚାଲିଛି, ଆଗକୁ ବଢ଼ିବ। ଆଜି ଗେଟ୍ ଟୁଗେଦର, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁ ତୁଳସୀ ମାଳା ସହିତ ଆପଣ କମଳ କଟୁମାଳା ମଧ୍ୟ ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ମୀନ ରାଶି, ଆଜି ଛୋଟ ଛୋଟ କଥାକୁ ନେଇକି କିଛି ଇରିଟେଟ୍ ହେଇପାରନ୍ତି। ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ଛୋଟ ଛୋଟ କାର୍ଯ୍ୟରେ ଆଜି ବିଜି ରହିବେ। ବ୍ୟସ୍ତତା ଭିତରେ ସମୟ ଯିବ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ମୀନ ରାଶି, କମଳ କଟୁମାଳା ଆଉ ରୁଦ୍ରାକ୍ଷ ମାଳା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ। ଆପଣ ଏଇ ମାଳାକୁ ବ୍ୟବହାର କରିପାରିବେ। ଆପଣ ଯଦି ଶନିବାର କୌଣସି କାର୍ଯ୍ୟରେ ଯାଉଛନ୍ତି ଆଉ ସେ କାର୍ଯ୍ୟକୁ ଭଲରେ ହେବା ପାଇଁକି ଚାହୁଁଛନ୍ତି, ଆପଣ ଗଲାବେଳକୁ ଅଦା ଖାଇକି ଯାଆନ୍ତୁ। ଯଦି ଗୁରୁବାର କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, କାର୍ଯ୍ୟକୁ ଚାହୁଁଛନ୍ତି ଯେ କାମଟା ବହୁତ ଭଲରେ ହେଉ, ବାଧା ଦୂର ହେଉ, ଆପଣ ଯେତେବେଳେ ଘରୁ ବାହାରିକି ଯାଉଛନ୍ତି ସେତେବେଳେ କେଶର ତିଲକ ଲଗେଇକି ଯାଆନ୍ତୁ। ରବିବାର ଯେତେବେଳେ ଯାଉଛନ୍ତି, କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣ ଘିଅ ମଥାରେ ଲଗେଇକି ଯାଆନ୍ତୁ, ଲାଲ ଚନ୍ଦନ ଲଗେଇକି ଯାଆନ୍ତୁ। ସୋମବାର ଯଦି ବାହାରକୁ ଯାଉଛନ୍ତି, ଯାତ୍ରା କରୁଛନ୍ତି, କ୍ଷୀର ହଳଦୀ ପିଇକି ଯାଆନ୍ତୁ, କ୍ଷୀରର ଟୀକା ଲଗାନ୍ତୁ, ନହେଲେ ଚନ୍ଦନ ଟୀକା ଲଗେଇକି ଯାଆନ୍ତୁ। ମଙ୍ଗଳବାର ଯଦି ବାହାରକୁ ଯାଉଛନ୍ତି, ମହୁ ଖାଇକି ଯାଆନ୍ତୁ, ଗୁଡ଼ ଖାଇକି ଯାଆନ୍ତୁ। ରବିବାର ମଧ୍ୟ ଗୁଡ଼ ଖାଇକି ଗଲେ ବି ଶୁଭ ହେଇଥାଏ। ବୁଧବାର ଯଦି ଆପଣ ଯାଉଛନ୍ତି ବାହାରକୁ, ଗୁଜୁରାତି ନଡ଼ିଆ ଖାଇକି ଯାଆନ୍ତୁ। ଶୁକ୍ରବାର ଯାଉଛନ୍ତି ଯଦି ବାହାରକୁ, ମିଠା ଦହି ଖାଇକି ଯାଆନ୍ତୁ। ଶନିବାର ଯଦି ଆପଣ ଯାଉଛନ୍ତି, ଅଦା ଖାଇକି ଯାଇପାରିବେ। ତା ସହିତ ଆପଣ କୃଷ୍ଣ ଭଗବାନଙ୍କର କଳା ତୁଳସୀକୁ ଖାଇକି ଗଲେ କାମ ଅନେକ ବାଧାବିଘ୍ନ ଦୂର ହେବ, କାମ ଭଲରେ ହେଇଯାଏ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।